ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଶୋଇବା ଶୈଳୀରୁ ଜାଣନ୍ତୁ ମଣିଷର ସ୍ୱଭାବ। ଫ୍ରେଣ୍ଡସ୍, ସମସ୍ତଙ୍କର ଶୋଇବା ତରିକା ଭିନ୍ନ ଭିନ୍ନ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କର ଶୋଇବା ଛନ୍ଦ ଅଲଗା। ସେହିଭଳି ବିଶ୍ରାମ ନେଲେ ହିଁ ତାଙ୍କୁ ନିଦ ହୋଇଥାଏ। ଆସନ୍ତୁ ଅଭ୍ୟାସ ଓ ବ୍ୟକ୍ତିଗତ କଥାରୁ ସ୍ୱଭାବ ସମ୍ପର୍କରେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଚିତ୍ ହୋଇ ଗୋଡ଼ ହାତ ଛାଟି ଶୋଉଥିବା ବ୍ୟକ୍ତିର ସ୍ୱଭାବ। ଏପରି ବ୍ୟକ୍ତି ନିଜର କାର୍ଯ୍ୟକୁ ସ୍ୱତନ୍ତ୍ରତା ସହ କରିବାକୁ ପସନ୍ଦ କରିଥାନ୍ତି। ସମସ୍ତ ସୁଖ ସୁବିଧା ପ୍ରାପ୍ତ କରିବାରେ ମୋହ ରହିଥାଏ। କଥାବାର୍ତ୍ତା ଏମାନଙ୍କର ଅଧିକ ପସନ୍ଦ ଏବଂ ସୁନ୍ଦରତା ପ୍ରତି ଆକର୍ଷିତ ମଧ୍ୟ ହୋଇଥାନ୍ତି। ଘୋଡ଼ାଇ ହୋଇ ଶୋଇବାକୁ ପସନ୍ଦ କରୁଥିବା ବ୍ୟକ୍ତିର ସ୍ୱଭାବ। ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ଘୋଡ଼ା ହୋଇ ଶୁଅନ୍ତି, ସେ ବ୍ୟକ୍ତିଙ୍କର ସାମ୍ନାରେ ଶକ୍ତିଶାଳୀ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବୋଲି ଦେଖାଇ ହୁଅନ୍ତି। ବାସ୍ତବରେ ସେମାନେ ଲାଜକୁଳା ଏବଂ ଦୁର୍ବଳ ହୋଇଥାନ୍ତି। ଅନ୍ୟର ରାଜ ଲୁଚାଇ ରଖିଥାନ୍ତି। ନିଜର ସମସ୍ୟାକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ଅନ୍ୟର ସାହାଯ୍ୟ ନେବାକୁ ପସନ୍ଦ କରନ୍ତି ନାହିଁ। ଗୋଡ଼ ଉପରେ ଗୋଡ଼ ପକାଇ ଶୋଉଥିବା ବ୍ୟକ୍ତିର ସ୍ୱଭାବ। ଯେଉଁ ବ୍ୟକ୍ତି ସିଧା ହୋଇ ଗୋଡ଼କୁ ଛନ୍ଦି ଶୁଅନ୍ତି, ସେମାନେ କୌଣସି କାମକୁ ପାଗଳଙ୍କ ପରି କରିବାକୁ ପସନ୍ଦ କରିଥାନ୍ତି। କାମ ଆରମ୍ଭ କରି ଶେଷ ନ କରିବା ପର୍ଯ୍ୟନ୍ତ ସେମାନେ ଆରାମ କରନ୍ତି ନାହିଁ। ସମସ୍ୟାକୁ ଏକାଗ୍ରତା ଓ ପରିଶ୍ରମର ଦୂର କରିଥାନ୍ତି। କେବେ କେବେ ଏକାନ୍ତରେ ରହିବାକୁ ବେଶୀ ପସନ୍ଦ କରନ୍ତି। ପେଟମାଡ଼ି ହୋଇ ଶୋଇଥିବା ବ୍ୟକ୍ତିର ସ୍ୱଭାବ। ପେଟମାଡ଼ି ହୋଇ ଶୋଉଥିବା ଲୋକଙ୍କର ସ୍ୱଭାବ କୁଞ୍ଚିତ ଭିନ୍ନ। ଏମାନଙ୍କର ମାନସିକତା ସଙ୍କୁଚିତ ହୋଇଥାଏ। ସ୍ୱଭାବରେ ଏମାନେ ଟିକେ ସ୍ୱାର୍ଥୀ ହୋଇଥାନ୍ତି। କାମ ପଡ଼ିଲେ ବନ୍ଧୁଙ୍କ ସାହାଯ୍ୟ ନେବାକୁ ପଛାନ୍ତି ନାହିଁ। କଡ଼ମାଡ଼ି ହୋଇ ଶୋଉଥିବା ବ୍ୟକ୍ତିଙ୍କ ସ୍ୱଭାବ। ଯେଉଁ ବ୍ୟକ୍ତି ଗୋଟିଏ କଡ଼ମାଡ଼ି ଶୋଇଥାନ୍ତି, ସେମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଯେକୌଣସି କାମକୁ ବିଶ୍ୱାସର ସହିତ କରି ସଫଳତା ପାଇଥାନ୍ତି। ଉତ୍ସାହ ଏବଂ ବିଶ୍ୱାସକୁ କେବେ କମ୍ କରନ୍ତି ନାହିଁ। କର୍ମବଳରେ ସମସ୍ତ ସୁଖ ସୁବିଧା ପାଇଥାନ୍ତି। ଜାକିଜୁକି ହେଉଥିବା ବ୍ୟକ୍ତିର ସ୍ୱଭାବ। ଜାକିଜୁକା ହୋଇ ଶୋଉଥିବା ବ୍ୟକ୍ତିର ସ୍ୱାର୍ଥୀ ସ୍ୱଭାବର ହୋଇଥାନ୍ତି। ଏପରି ବ୍ୟକ୍ତି ଅଧିକାଂଶ ସମୟ ନିଜ ସ୍ୱାର୍ଥ ପାଇଁ ବନ୍ଧୁତା କରିଥାନ୍ତି। ସୁସ୍ଥ ଏବଂ ସ୍ୱାସ୍ଥ୍ୟିକ ଜୀବନ ଏମାନଙ୍କୁ ବେଶୀ ପସନ୍ଦ। ମସଲାଦାର ଖାଦ୍ୟ ପ୍ରତି ଆଗ୍ରହୀ। ସାମାନ୍ୟ କଥାରେ ଏମାନଙ୍କୁ କ୍ରୋଧ ଆସିଥାଏ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଟପିକ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you friends.